ଶିଖିବା ଯେଉଁଟା ଏଠି ଦେଖ, 1ର କ୍ୟୁ 1, 2ର କ୍ୟୁ 8, 3ର କ୍ୟୁ 27, 4 କ୍ୟୁ 64, 5 କ୍ୟୁ 125, 6ର କ୍ୟୁ 216, 7ର କ୍ୟୁ 343, 8ର କ୍ୟୁ 512, 9ର କ୍ୟୁ 729, 10ର କ୍ୟୁ 1000। ତାହେଲେ ଏଇ ଯେଉଁ 10ଟା ପର୍ଯ୍ୟନ୍ତ ପ୍ରଥମେ ଏସବୁ କ୍ୟୁ ଶିଖିବା, 1ରୁ 10 ପର୍ଯ୍ୟନ୍ତ ସବୁ କ୍ୟୁ ଶିଖିବା। ଓକେ, ତାପରେ କ'ଣ ଆସିବ? ଏକ ଘର ସଂଖ୍ୟା। ଏଇ ଏକ ଘର ସଂଖ୍ୟା, ଏକ ଘର ମାନେ କ'ଣ ଦେଖ, ଏକ ଘର ହେଲା ଏଇ ଯେଉଁ ପ୍ରଥମ ଘରକୁ ସବୁ କହନ୍ତି ଏକ ଘର। 1, 8, 7, 6, 5, 6, 3, 2, 9, 0, ଏଇ ଯେଉଁ ସଂଖ୍ୟା ଗୁଡ଼ା ସବୁ ରହିଲା, ଏଗୁଡ଼ା ସବୁ ଏକ ଘର ସଂଖ୍ୟା କହନ୍ତି। ବୁଝିଲା ନା? ଏଇଗୁଡ଼ା ସବୁ କ'ଣ କହନ୍ତି? ଏକ ଘର ସଂଖ୍ୟା। ଏଇ ଏକ ଘର ସଂଖ୍ୟା ଲେଖିବା। ଏକ ଘର ସଂଖ୍ୟା କିଏ? 1 ପାଇଁ କିଏ ଅଛି ରେ? 1 ଅଛି। 2 ପାଇଁ 8, 2 ପାଇଁ 8, 3 ପାଇଁ 7, 3 ପାଇଁ 7, 4 ପାଇଁ ଦେଖ 4, 4 ପାଇଁ 4, 5 ପାଇଁ 5, 5 ପାଇଁ 5, ଏଠି ଦେଖ 6 ପାଇଁ 6 ଅଛି, ମାନେ 6 ପାଇଁ 6, 7 ପାଇଁ 3, 8 ପାଇଁ 2, 9 ପାଇଁ 9, 0 ପାଇଁ 0। ଓକେ, ଦେଖିବା 0 ପାଇଁ 0 ମଧ୍ୟ ଗୋଟେ ଅଛି। ତାହେଲେ 3 2 ପାଇଁ ଦେଖ, ଏଇ ଦୁଇ ଡବଲ ଏମିତି ଚିହ୍ନ ଦିଆହେଇଛି, ମାନେ କ'ଣ ନା 2 ପାଇଁ 8, ହଁ 8 ପାଇଁ 2, 2 ଥିଲେ 8 ଲେଖିବା, 8 ଥିଲେ 2 ଲେଖିବା। ଓକେ, ସେଟା 3 ଅଛି, 3 ଥିଲେ 7 ଲେଖିବା, 7 ଥିଲେ 3 ଲେଖିବା। ଓକେ, ପ୍ରଥମେ ଏଇ ଘନମୂଳ କେମିତି ବାହାର କରିବା ନା, ପ୍ରଥମେ ଆମେ ଫାର୍ଷ୍ଟ ଷ୍ଟେପ୍, ତାହେଲେ ଷ୍ଟେପ୍ 1, ତାହେଲେ ଷ୍ଟେପ୍ 1 ଆମେ ବାହାର କରିବା କ'ଣ ନା, ଏଇ ଯେଉଁ ଲେଖା ହେଲା 39304, ଏ ଡାହାଣ ପଟରୁ ପ୍ରଥମେ କ'ଣ କରିବା, ତିନିଟାର ଗୋଟେ ଗାର ପକାଇବା। ଗାର ପକାଇଲା ପରେ ଗୋଟେ ରୁଟ ଓଭର ଚିହ୍ନ ଦେବା। ଓକେ, ତାପରେ ଷ୍ଟେପ୍ 2, ଷ୍ଟେପ୍ 2 କ'ଣ କରିବା ନା, ଏଇ ଯେଉଁ 4 ଅଛି, ଏଠି ଯେଉଁ ଲାଷ୍ଟ ଅଛି କିଏ 4 ଅଛି, ଏ 4 ପାଇଁ ନା 4 ପାଇଁ କ'ଣ ଆସିବ? ଆମେ ଦେଖ ଲେଖିଥିଲା ଆଗରୁ ଏକ ଘର ସଂଖ୍ୟା, ଏକ ଘର ସଂଖ୍ୟା କିଏ? 4 ପାଇଁ 4, ତାହେଲେ ଲେଖିବା ଏଠି 4 ପାଇଁ କିଏ ଆସିବ ନା 4 ଆସିବ। ତାହେଲେ ଏଇ ଯେଉଁ 4 ଥିଲା ଆ ପାଇଁ 4 ଆସିଲା। ଓକେ, ତାପରେ କ'ଣ କରିବା? ଷ୍ଟେପ୍ 3, ଏଇ ଷ୍ଟେପ୍ 3 କ'ଣ କରିବା ନା, ଷ୍ଟେପ୍ 3 କ'ଣ କରିବା ନା, ଏଇ ଯେଉଁ ଅଛି ଆମର 39, ଏ 39ଟା କାର କ୍ୟୁ, ମାନେ ପରଫେକ୍ଟ କ୍ୟୁ କାର ହେଉଛି, ସେ କ୍ୟୁ ଖୋଜିବା ନୁହେଁ କି? କ୍ୟୁ ଦେଖ ଲେଖିଥିଲେ ଏଠି, ଏଠି ଲେଖିଲେ ଗଲେ 3 କ୍ୟୁ 27 ଅଛି, 4 କ୍ୟୁ 64 ଅଛି, ବଡ଼ ହେଉଛି ତାହେଲେ ଆମର, ତାହେଲେ 3 କ୍ୟୁ 27, ତାହେଲେ ଆମେ 3 ନେବା। ତାହେଲେ ଏଇଠି ଚୁଜ୍ କରିବା କ'ଣ? 3। ତାହେଲେ ଯେଉଁ 39 ଅଛି, ଆମେ 39ରୁ ଆସିଲା ଏଠି କ'ଣ? ଏଠି ଆସିଲା 3, ଏଠି ଆସିଲା କ'ଣ? ଏଠି 3 ଆସିଲା। 39ରୁ କ'ଣ ଆସିଲା? ଏଠି 3 ଆସିଲା। ତାହେଲେ ଏଇଠୁ ଫାଇନାଲି ଷ୍ଟେପ୍ 4, ଷ୍ଟେପ୍ 4 କ'ଣ କରିବା ନା, ଫାଇନାଲି ହେଲା କେତେ ନା ଏଠି 3 ଆଣ୍ଡ 4। ଓକେ, ତାହେଲେ ଫାଇନାଲି ହେଲା ଏଠି କେତେ? 4। ତାହେଲେ ଏଠି ଆମେ ଲେଖିପାରିବା 3 4 9 1 2 6 7 3। ଏଇଟା ଦେଖ ଘନମୂଳ ବାହାର କରିବା। କେମିତି ଘନମୂଳ ବାହାର କରିବା ଦେଖ, ପ୍ରଥମେ କ'ଣ କରିବା, ଆନ୍ସର୍ ଦେଖ କରୁଛି। ପ୍ରଥମ କହିଥିଲି ସେଭଳି ଷ୍ଟେପ୍ ପ୍ରଥମେ 912673 ଯେଉଁ ଲେଖା ହେଲା, ଷ୍ଟେପ୍ 1 କ'ଣ କରିବା, ଏଇ ଯେଉଁ ତିନିଟା ପ୍ରଥମେ କ'ଣ ଦେଇଯିବା ନା ଘନମୂଳ ଆକାର ଲେଖିବା। ପ୍ରଥମ ଡାହାଣ ପଟୁ 1 2 3, ତିନିଟା ସଂଖ୍ୟା ହେଇଗଲା, 1 2 3, ତିନିଟା ସଂଖ୍ୟା ପରେ ଗୋଟେ ଗାର ପକାଇବ। ଓକେ, ଗାର ପକାଇଲା ପରେ ଯେଉଁ ଲାଷ୍ଟ ସଂଖ୍ୟା ଅଛି କେତେ? 3 ଅଛି। 3 ଥିଲେ ସବୁ ମନେ ରଖିବ, 3 3 ପାଇଁ 7, ତାହେଲେ ଏଇ ଆର କିଛି କାମ ନାହିଁ। ଏ 3 ପାଇଁ କେତେ ଆସିବ? 7। ତାପରେ ଦେଖିବ ସେକେଣ୍ଡ ଷ୍ଟେପ୍ କ'ଣ କରିବା, ପ୍ରଥମେ ଘନମୂଳ ଦେଖିବା। ଦେଖିବା କେତେ ଘନମୂଳ ଆମେ ଦେଖି ଲେଖିବା। ଦେଖ ଘନମୂଳ ଶିଖିବା, ଦେଖ ଦେଇଛି 8ର କ୍ୟୁ 512, 9ର କ୍ୟୁ 729, 10ର କ୍ୟୁ 1000। ଓକେ, ଏଇ ଯେଉଁ 10ର କ୍ୟୁ 1000 ଦେଇଛି, ବଡ଼ ହେଉଛି ତ 9ର କ୍ୟୁ 729, ତାହେଲେ କ'ଣ ହେଉଛି ନା 729 912 ଠାରୁ କ'ଣ ହେଉଛି ଏଠି ସାନ ହେଉଛି, ତାହେଲେ ସେଇଟା ନେବା। ତାହେଲେ ସେଇଠୁ ଆମେ ଆ ପାଇଁ କେତେ ଆସିବ? 9 ଆସିବ। ତାହେଲେ ଫାଇନାଲି ଅତଏବ କେତେ ଆସିବ ଏଠି ନା 9124673ର ଘନମୂଳ କେତେ ଆସିବ? 97। ଓକେ।
କରିବା ଲାଷ୍ଟ ଆଡ଼ୁ 1, 2, 3। ପ୍ରଥମେ କ'ଣ କରିବେ? ତିନିଟା ସଂଖ୍ୟା ବାଛିବେ, ଦେଖିବେ 1 8 6 0 8 6 7। ଲାଷ୍ଟ ଆଡ଼ୁ ସିଧା କାଟିଦେବ ଏଇ ଡାହାଣ ପଟୁ। ଓକେ, ଏଠି ଗୋଟେ କ୍ୟୁ ଦିଆହେଲା। ଏ 7 ଲାଷ୍ଟ କେତେ? 7। 7 ପାଇଁ ସବୁବେଳେ ଆସିବ କେତେ? 3। 7 ପାଇଁ ଆସିଲା କେତେ? 3। ଏ ଦୁଇଟା କିଛି କାମ ନାହିଁ, ଓନ୍ଲି ଏଇ ଲାଷ୍ଟ ଡିଜିଟ୍ 7 ପାଇଁ 3। ଏଠି ହେଉଛି 1860। ଏ 1860 କାର କ୍ୟୁ? ଆମେ ରଫ ଦେଖି ଲେଖିବା। 10ର କ୍ୟୁ, 10ର କ୍ୟୁ କେତେ ହେଉଛି ରେ? 1000 ହେଉଛି। 11 କ୍ୟୁ କେତେ ହେଉଛି ରେ? 1 3 3 1। 12ର କ୍ୟୁ କେତେ ହେଉଛି? 1 7 2 8। 13ର କ୍ୟୁ କେତେ ହେଲା ଏଠି? 21 9 7। ତାହେଲେ ଏଇଟା ଏଇ ଯେଉଁ ଆମର ଅଛି 1860, ଏ 1860 ଠାରୁ ଏଇଟା କ'ଣ ହେଉଛି? ନିହାତି ଭାବେ ବଡ଼ ହେଉଛି। ତାହେଲେ ଏଇଟା ଆଠାରୁ ସାନ ହେଉଛି ନା ଏଇଟା? ଏ ଯେହେତୁ ଏଇଟା ସାନ ହେଉଛି କାଠାରୁ, ଏଇଟା ଆଠାରୁ ସାନ ହେଉଛି, ଏଇଟା ବଡ଼, ଏଇଟା ସାନ। ତାହେଲେ ସାନ ସଂଖ୍ୟାର ବର୍ଗ କିଏ? 12। ତାହେଲେ ଆ ପାଇଁ ଆମେ ନେବା ଏଠି କେତେ? 12। କେତେ ନେବା ଏଠି? 12 ନେବା। ତାହେଲେ ଫାଇନାଲି କେତେ ଆସିବ? 1 8 6 0 8 6 7ର ଘନମୂଳ ଆସିବ 1 2 3। ହ୍ୟାଲୋ ଫ୍ରେଣ୍ଡସ୍, ଲାଇକ୍ करें, शेयर करें my YouTube channel